ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଲକ୍ଷ୍ନୌ ସନରାଇଜର୍ସ ମୁକାବିଲା। ତେବେ ସୂଚନା ଅନୁସାରେ ଆଇପିଏଲରେ ଆଜି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ଲକ୍ଷ୍ନୌ ପ୍ରଥମ ମ୍ୟାଚରେ ପରାଜିତ ହୋଇଥିବା ବେଳେ ସନରାଇଜର୍ସ ପ୍ରଥମ ମ୍ୟାଚରେ ବଡ଼ ବିଜୟ ହାସଲ କରିଥିଲା। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମ ମ୍ୟାଚରେ ରାଜସ୍ଥାନ ରୟାଲ୍ସକୁ 44 ରନରେ ପରାସ୍ତ କରିଥିଲା। ଇଶାନ କିଶାନ ବିସ୍ଫୋରକ ଶତକ ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରେଭିସ୍ ହେଡ୍, ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହାସହ ହେନରିକ୍ କ୍ଲାସେନ୍ ଓ ନୀତିଶ ରେଡ୍ଡୀ ମଧ୍ୟ ରନ୍ କରିଥିଲେ। ହେଡ୍, ଇଶାନ, ଅଭିଷେକ, ନୀତିଶ ଓ କ୍ଲାସେନଙ୍କୁ ନେଇ ଦଳର ବ୍ୟାଟିଂ ଲାଇନ୍ ବେଶ୍ ଶକ୍ତିଶାଳୀ ରହିଛି, ଯାହା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଚିନ୍ତାର ବିଷୟ ହୋଇଛି। ଦଳର ବୋଲିଂ ଭାର ମହମ୍ମଦ ସାମି, ସିମରଜିତ ସିଂ, ପ୍ୟାଟ୍ କମିନ୍ସ, ଆଡାମ ଜାମ୍ପା ଓ ହର୍ଷଲ ପାଟେଲଙ୍କ ଉପରେ ନିର୍ଭର କରୁଛି। ଉକ୍ତ ପାଞ୍ଚ ବୋଲର ରାଜସ୍ଥାନ ବିପକ୍ଷରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। କମିନ୍ସ 4 ଓଭରରେ 60 ରନ୍ ବ୍ୟୟ କରିଥିଲେ ମଧ୍ୟ କୌଣସି ୱିକେଟ୍ ପାଇନଥିଲେ। ଦଳ ଲକ୍ଷ୍ନୌ ବିପକ୍ଷରେ ବୋଲିଂ ତ୍ରୁଟିକୁ ସୁଧାରିବାକୁ ପ୍ରୟାସ କରିବ। ଅନ୍ୟପକ୍ଷରେ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ରଥମ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ 1 ୱିକେଟରେ ପରାଜିତ ହୋଇଥିଲା। ଏକଦା ଲକ୍ଷ୍ନୌ ଭଲ ସ୍ଥିତିରେ ଥାଇ ମଧ୍ୟ ଦିଲ୍ଲୀ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଛଡ଼ାଇ ନେଇଥିଲା, ଯାହା ଲକ୍ଷ୍ନୌର ଦୁର୍ବଳ ବୋଲିଂର ପରିଚୟ ଦେଇଥିଲା। ବୋଲିଂକୁ ନେଇ ଲକ୍ଷ୍ନୌକୁ ଚିନ୍ତା ଘାରିଛି। ଶାର୍ଦ୍ଦୁଲ ଠାକୁର, ମାନିମରନ ସିଦ୍ଧାର୍ଥ, ଦିଗ୍ଭେଶ ରାଠି, ରବି ବିଷ୍ଣୋଇ, ପ୍ରିନ୍ସ ଯାଦବ, ଶାହବାଜ ଅହମ୍ମଦ ରହିଛନ୍ତି। ଶାର୍ଦ୍ଦୁଲ ଓ ରବି ବିଷ୍ଣୋଇଙ୍କୁ ଛାଡ଼ିଦେଲେ ଦଳ ନିକଟରେ ସେଭଳି ଅଭିଜ୍ଞ ବୋଲର ନାହାନ୍ତି, ଯାହାଫଳରେ ଦିଲ୍ଲୀ ବିପକ୍ଷ ମ୍ୟାଚରେ ଦଳ ଭଲ ସ୍ଥିତିରେ ଥାଇ ମଧ୍ୟ ପରାଜିତ ହୋଇଥିଲା। ଦିଲ୍ଲୀ ବିପକ୍ଷ ମ୍ୟାଚରେ ବ୍ୟାଟିଂରେ ମିଚେଲ ମାର୍ଶ, ନିକୋଲସ୍ ପୁରନ୍ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ବଡ଼ ଇନିଂସ ଖେଳିପାରି ନଥିଲେ।